ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମର ଗୌରବ ହଉ। ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ମୁଁ ସ୍ୱାଗତ କରେ। ଆଜିକାର ବିଷୟ ଆମମାନେ ଆଲୋଚନା କରିବା, କରୋନା ଭାଇରସର ଭୟରୁ ରକ୍ଷା ପାଇବା ନିମନ୍ତେ ମନ୍ତ୍ର କ'ଣ ଅଟେ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସର ଭୟ ବ୍ୟାପୀ ଅଛି। ତତ୍ସଙ୍ଗେ ସଙ୍ଗେ କରୋନା ଭାଇରସର ବେମାର ସାରା ବିଶ୍ୱରେ ବ୍ୟାପୀ ଅଛି। ବର୍ତ୍ତମାନ କରୋନା ଭାଇରସର ବେମାରୀ କମ୍, କିନ୍ତୁ ତା'ର ଭୟ ଅଧିକ ରୂପେ ବ୍ୟାପି ଯାଇଅଛି। ଅନେକଙ୍କ ମନରେ କରୋନା ଭାଇରସର ଭୟ। ବାଇବଲ ଆମମାନଙ୍କୁ ସୁନ୍ଦର ଭାବେ ଶିକ୍ଷା ଦିଏ, ଭୟ ଶୈତାନ ଠାରୁ ଆସେ, କିନ୍ତୁ ଶାନ୍ତି ସଦାପ୍ରଭୁଙ୍କ ଠାରୁ ଆସେ। ତ ଆଜିର ଏହି ଦିନରେ କରୋନା ଭାଇରସର ଭୟରୁ ଆମମାନେ କିପରି ରକ୍ଷା ପାଇପାରିବା? ଆଜି ଅନେକ ଭୟ ଦ୍ୱାରା ଆକ୍ରାନ୍ତ, କିନ୍ତୁ ଅତି ଅଳ୍ପକ ଲୋକ ସେମାନେ ଏହି ବେମାର ଦ୍ୱାରା ଆକ୍ରାନ୍ତ ଅଟନ୍ତି। କିନ୍ତୁ ଭୟ ଦ୍ୱାରା ଲୋକମାନେ ଦିନକୁ ଦିନ ଅତ୍ୟଧିକ ଚିନ୍ତା ଏବଂ ବ୍ୟସ୍ତରେ ଜୀବନଯାପନ କରୁଅଛନ୍ତି। କିନ୍ତୁ ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ଭୟଠାରୁ ଦୂରେଇ ରହି ମନରେ ଶାନ୍ତି ଅନୁଭବ କରିବା ନିମନ୍ତେ। ବାଇବଲ ରୋମୀୟ ତାର 1:17ରେ ଏପରି ଲେଖାଯାଏ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ବିଶ୍ୱାସର ଅର୍ଥ କ'ଣ ଏବଂ ଧାର୍ମିକ କିଏ, ଏ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ରୋମୀୟ ତାର 1:17ରେ ଏବଂ ହବକୁକ ତାର 4:2ରେ ଏପରି ଲେଖାଯାଏ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ତେବେ ଧାର୍ମିକ କିଏ? ରୋମୀୟ ତାର 3:22 ଠାରୁ 24 ପର୍ଯ୍ୟନ୍ତ ଯଦି ଆମେ ପଢ଼ୁ, ସେଠାରେ ବହୁତ ସୁନ୍ଦର ଆମେ ଜାଣିପାରିବା ଯେ ଧାର୍ମିକ କେଉଁମାନେ। ଏପରି ଲେଖାଯାଏ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକତା ଗଣିତ ହୋଇଅଛନ୍ତି। ଅର୍ଥାତ୍ ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ ଧାର୍ମିକତା ଗଣିତ ହୋଇଅଛୁ। ତାର ରୋମୀୟ ତାର 4:24 ଏବଂ 25ରେ ଏପରି ଲେଖାଯାଏ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଅଛି, କାରଣ ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କଲେ, ତାହାଙ୍କଠାରେ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ, ଆମ୍ଭମାନଙ୍କ ପକ୍ଷରେ ମଧ୍ୟ ତାହା ଗଣିତ ହେବ। ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଏହାର ଅର୍ଥ ଆମ୍ଭମାନଙ୍କର ପାପ ନିମନ୍ତେ ଯୀଶୁଖ୍ରୀଷ୍ଟ ସେ ବଳି ଉତ୍ସର୍ଗ ହେଲେ, ଆମମାନଙ୍କର ପାପ ନିମନ୍ତେ ସେ ପ୍ରହାରିତ ହେଲେ। ଆଉ ତାଙ୍କ ଦ୍ୱାରା ଆମେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁ ଆଉ ନିଜ ନିଜ ପାପକୁ ସ୍ୱୀକାର କରୁ ଆଉ ତାଙ୍କ ରାସ୍ତାରେ ଚାଲିବା ନିମନ୍ତେ ଯେତେବେଳେ ଆମେମାନେ ଏକ ଦୃଢ଼ ସଂକଳ୍ପ ନେଉ ଏବଂ ମୁଖରେ ଜିହ୍ୱାରେ ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରୁ, ତେବେ ଆମେମାନେ ଧାର୍ମିକ ବୋଲି ଗଣିତ ହଉ। ଏହା ହେଲା ଧାର୍ମିକ। ତେବେ ବିଶ୍ୱାସ କ'ଣ ଅଟେ? ଯଦି ବିଶ୍ୱାସ ଆମେମାନେ ଯଦି ଦେଖୁ, ଏବ୍ରୀ ତାର 11 ପଦରେ ବହୁତ ସୁନ୍ଦର ଭାବେ ବିଶ୍ୱାସର ପରିଭାଷା ଲେଖାଯାଏ। ଏବ୍ରୀ ତାର 11:1ରେ ଏପରି ଲେଖାଯାଏ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଅଟେ। ଏହା ବିଶ୍ୱାସର ପରିଭାଷା। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଅଟେ। ଅର୍ଥାତ୍ ଭବିଷ୍ୟତରେ କ'ଣ ହେବ ତାହା ଏକ ନିଶ୍ଚିତ ଜ୍ଞାନ ପାଇବା ହେଉଛି ବିଶ୍ୱାସ ଅଟେ। ଆମମାନଙ୍କୁ ଜଣା ନାହିଁ କାଲି କ'ଣ ହେବ, ଆଗାମୀ ବର୍ଷମାନଙ୍କରେ କ'ଣ ହେବ, ତଥାପି ଆମେ ଯଦି ଆଶାର ସହିତ ଜୀବନଯାପନ କରୁ, ତାହାକୁ କୁହାଯାଏ ବିଶ୍ୱାସ। ବିଶ୍ୱାସର ଅର୍ଥ ଗୋଟେ ଜିନିଷକୁ ଦେଖିକି ବିଶ୍ୱାସ କରୁ, ତାହା ବିଶ୍ୱାସ ନୁହେଁ। ବାଇବଲର ବିଶ୍ୱାସ ହେଲା ଯେଉଁମାନେ ଯାହାକୁ ନ ଦେଖିକି ଆଶାର ସହିତ ଜୀବନଯାପନ କରନ୍ତି, ତାହାକୁ ବିଶ୍ୱାସ କୁହାଯାଏ। ତେବେ ବିଶ୍ୱାସ ଆସିବ କିପରି, ତାର ମଧ୍ୟ ଉତ୍ତର ଅଛି। ଯଦି ଆମେ ଦେଖିବା, ରୋମୀୟ ତାର 10 ଅଧ୍ୟାୟ ତାର 17 ପଦରେ ଲେଖାଯାଏ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ତାର ଅର୍ଥ ବିଶ୍ୱାସ ଈଶ୍ୱରଙ୍କ ବାକ୍ୟ ଶ୍ରବଣ ଦ୍ୱାରା ହୁଏ। ତାର ଅର୍ଥ ବାଇବଲକୁ ଯଦି ଆମେ ଶୁଣୁ, ପବିତ୍ର ବାଇବଲକୁ ଯଦି ଆମେ ଶୁଣୁ, ଆଉ ଆମେ ଯଦି ଧ୍ୟାନ କରୁ, ତାହେଲେ ଆମମାନଙ୍କର ବିଶ୍ୱାସ ବଢ଼ିବ। ତେବେ ବିଶ୍ୱାସ କ'ଣ? ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚେ। ତାର ଅର୍ଥ ଧାର୍ମିକ ଧନ ସମ୍ପତ୍ତି ଦ୍ୱାରା ବଞ୍ଚେ ନାହିଁ, ଧାର୍ମିକ ସୁନ୍ଦର ସୁସ୍ଥ ସ୍ୱାସ୍ଥ୍ୟ ଦ୍ୱାରା ବଞ୍ଚେ ନାହିଁ, ଧାର୍ମିକ ଅସ୍ୱାସ୍ଥ୍ୟ ହୋଇ ମଧ୍ୟ ବଞ୍ଚେ, ଧାର୍ମିକ ଗରିବ ଦରିଦ୍ର ହୋଇ ମଧ୍ୟ ବଞ୍ଚେ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚେ। ତେବେ ବିଶ୍ୱାସ କିପରି ଆସେ? ଧାର୍ମିକ କେଉଁମାନେ? ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ସେମାନଙ୍କର ପାପକୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ କରିଅଛନ୍ତି, ସେମାନେ ହେଲେ ଧାର୍ମିକ। ବିଶ୍ୱାସ କ'ଣ? ଭବିଷ୍ୟତ ବିଷୟର ଆଶାକୁ ବିଶ୍ୱାସ, ନ ଦେଖିକି ଭବିଷ୍ୟତ ବିଷୟକୁ ଆମେ ଯଦି ଆଶା କରୁ, ତାକୁ ବିଶ୍ୱାସ କୁହାଯାଏ। ଆଉ ବିଶ୍ୱାସ କିପରି ଆସିବ? ବିଶ୍ୱାସ ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରୁ, ସେତେବେଳେ ବିଶ୍ୱାସ ଆମମାନଙ୍କ ଜୀବନକୁ ଆସେ। ତେବେ ଏ କରୋନା ଭାଇରସରୁ ଆମମାନେ କିପରି, କରୋନା ଭାଇରସର ଭୟରୁ ଆମମାନେ କିପରି ରକ୍ଷା ପାଇବା? ଗୀତସଂହିତା 91 ଆମମାନଙ୍କୁ ସୁନ୍ଦର ଶିକ୍ଷା ଦିଏ। ଯେତେବେଳେ ଯିହୁଦୀ ଲୋକମାନେ ରୋଗରେ ଆକ୍ରାନ୍ତ ହେଉଥିଲେ, ସେମାନେ ଯାଜକଙ୍କ ନିକଟକୁ ଯାଇ ଯେତେବେଳେ ସେମାନେ ପ୍ରାର୍ଥନା ନିବେଦନ କରୁଥିଲେ, ଯାଜକ ସେମାନଙ୍କୁ ଗୀତସଂହିତା 91 ପଢ଼ିବା ନିମନ୍ତେ ଏବଂ ଧ୍ୟାନ କରିବା ନିମନ୍ତେ ଶିକ୍ଷା ଦେଉଥିଲେ। ଆଉ ଯେଉଁମାନେ ଗୀତସଂହିତା 91 ପଢ଼ୁଥିଲେ ଏବଂ ଗୀତସଂହିତା 91କୁ ଧ୍ୟାନ କରୁଥିଲେ, ସେମାନେ ବେମାର ଏବଂ ରୋଗର ଭୟରୁ ରକ୍ଷା ପାଉଥିଲେ। ତତ୍ସଙ୍ଗେ ସଙ୍ଗେ କେତେକ କେତେକ ଲୋକମାନେ ସେମାନଙ୍କ ରୋଗରୁ ମଧ୍ୟ ସୁସ୍ଥତା ପାଉଥିଲେ। ଜନ୍ ନାଙ୍ଗବିନ୍, ଜଏଲ ଅଷ୍ଟିନ୍ ତାଙ୍କ ପ୍ରଚାରରେ କହନ୍ତି, ଜନ୍ ୱାଙ୍ଗବିନ୍କୁ କ୍ୟାନ୍ସର ରୋଗ ହୋଇଯାଇଥିଲା। ଡକ୍ଟର ତାଙ୍କୁ କହିଲେ, ଆଉ 6 ମାସ ମଧ୍ୟରେ ତୁମେ ମରିଯିବ। କିନ୍ତୁ ବହୁତ ଖୁସିର ସହିତ ସେ ଘରକୁ ଫେରିଲେ। ତାଙ୍କ ମନରେ ଟିକେ ମଧ୍ୟ, ତାଙ୍କ ମୁହଁରେ ଟିକେ ମଧ୍ୟ ଦୁଃଖର ଛାୟା ନଥିଲା। ଆଉ 6 ମାସ ପରେ ସେ ଦେହ ତ୍ୟାଗ କଲେ ନାହିଁ, ସେ ମରିନଥିଲେ। ଆଉ 6 ମାସ ପରେ ପୁନର୍ବାର ଡକ୍ଟର ନିକଟକୁ ଗଲେ। ଆଉ ଯେତେବେଳେ ଚେକଅପ୍ କଲେ, ତାଙ୍କ ଦେହରେ ଆଉ କ୍ୟାନ୍ସର ନଥିଲା। ଡକ୍ଟର ପଚାରିଲେ, ଯେଉଁଦିନ ମୁଁ ତୁମକୁ କହିଥିଲି, ମୁଁ ତୁମକୁ ମାର୍କ କରିଥିଲି, ତମ ମନରେ ଟିକେ ମଧ୍ୟ ଦୁଃଖ ନଥିଲା, ଏହାର କାରଣ କ'ଣ? ସେ କହିଲେ, ମୁଁ ଗୀତସଂହିତା 91କୁ ପଢ଼ି ମୋ ମନରେ ଯେଉଁ ଭୟ ଥିଲା ତାକୁ ମୁଁ ଦୂରେଇ ଦେଇଥିଲି। ଆଉ ମୋର ବିଶ୍ୱାସ ଥିଲା, ଆଉ ଯଦି ପରମେଶ୍ୱରଙ୍କର ଇଚ୍ଛା ହୁଏ ତେବେ ସୁସ୍ଥ କରିବେ। ତେଣୁ ମୁଁ ଭୟକୁ ମୋ ଜୀବନରେ ଜାଗା ଦେଲି ନାହିଁ। ପ୍ରଥମ ବିଷୟ, ସେ ବିଶ୍ୱାସୀ ତାର ବିଶ୍ୱାସରେ ବଢ଼ିଲା। ତତ୍ସଙ୍ଗେ ସଙ୍ଗେ ଯେଉଁ ଡକ୍ଟର ତାଙ୍କୁ ଦେଖୁଥିଲେ, ସେଇ ଡକ୍ଟର ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା। 2 ବର୍ଷ ତଳେ ମୁଁ ମଧ୍ୟପ୍ରଦେଶ ସେବା କାର୍ଯ୍ୟ କରୁଥିଲି। ସେଠାରେ ଜଣେ ଭାଇଙ୍କୁ ମୃଗ ରୋଗ ବା ମୂର୍ଚ୍ଛା ରୋଗ ହୋଇଥିଲା। ଆଉ ସେ ଯେତେବେଳେ ସେ ଆସି ଆମମାନଙ୍କୁ ପ୍ରାର୍ଥନା ନିମନ୍ତେ କହିଲା, ମୁଁ ତାଙ୍କୁ ଗୋଟିଏ କଥା କହିଥିଲି ପ୍ରାର୍ଥନା କଲା ପରେ, ଗୀତସଂହିତା 91 ପଢ଼ ଏବଂ ଗୀତସଂହିତା 91କୁ ଧ୍ୟାନ କର, ତହିଁରେ ତୁମ ଜୀବନରୁ ଭୟ ଦୂର ହେବ, ତତ୍ସଙ୍ଗେ ସଙ୍ଗେ ପ୍ରଭୁ ତୁମକୁ ସୁସ୍ଥ କରିବେ। ଆଉ 2 ବର୍ଷ ପରେ ଆଉ ସେହି ଭାଇଠାରୁ ମୁଁ ଏକ ସାକ୍ଷ୍ୟ ଶୁଣିବାକୁ ପାଇଲି। ବର୍ତ୍ତମାନ ଆମେ ପ୍ରାର୍ଥନା କରିବା ଦିନଠାରୁ ଆଉ ଯେଉଁ ଦିନଠାରୁ ସେ ଗୀତସଂହିତା ପଢ଼ିବା ଆରମ୍ଭ କଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୂର୍ଚ୍ଛା ରୋଗ ହେଇନାହିଁ। ପ୍ରଭୁଙ୍କ ପବିତ୍ର ମହାନାମରେ ଧନ୍ୟବାଦ। ପରମେଶ୍ୱରଙ୍କ ବାକ୍ୟ ଜୀବିତ ଅଛି। ପରମେଶ୍ୱରଙ୍କ ବାକ୍ୟ ଜୀବିତମୟ ଏବଂ ଶକ୍ତିପୂର୍ଣ୍ଣ ଅଟନ୍ତି। ପରମେଶ୍ୱରଙ୍କ ବାକ୍ୟ ଜୀବିତପୂର୍ଣ୍ଣ ଏବଂ ଶକ୍ତିବାନ ଅଟେ। ଯୀଶୁଖ୍ରୀଷ୍ଟ 3 ଦିନ ମଲା, 3 ଦିନ ପରେ ସେ ପୁନର୍ବାର ଜୀବିତ ହେଲେ। ଆମମାନଙ୍କର ଯୀଶୁଖ୍ରୀଷ୍ଟ ଜୀବିତ ପରମେଶ୍ୱର, ଆଉ ତାଙ୍କର ବାକ୍ୟ ମଧ୍ୟ ଜୀବିତ ଅଟେ। ତେବେ ଗୀତସଂହିତା 91 କି ପ୍ରକାର ଭାବରେ ଆମମାନଙ୍କୁ ଭୟଠାରୁ ଦୂର କରେ, ଏହାର ମନ୍ତ୍ର କିପରି, ଆସନ୍ତୁ ଆମମାନେ ଶିଖିବା। ଗୀତସଂହିତା 91 ଉପରେ ଲେଖାଯାଏ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ତାର ଅର୍ଥ ସଦାପ୍ରଭୁଙ୍କ ଛାୟା ତଳେ ବସତି କଲେ ସଂସାର କୌଣସି ଖରା ଧୂପ ମଧ୍ୟ ଆସି ତାକୁ କଷ୍ଟ କ୍ଲେଶ ଦେଇପାରିବ ନାହିଁ। ଦ୍ୱିତୀୟ ବିଷୟ, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ, ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। କାରଣ ସେ ତୁମକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ଏ କରୋନା ଭାଇରସ ମହାମାରୀରୁ ମଧ୍ୟ ରକ୍ଷା କରିବେ ଯେଉଁମାନେ ସଦାପ୍ରଭୁଙ୍କ ଉପରେ ଭରସା ରଖନ୍ତି। ଏହା ମୁଁ କହେ ନାହିଁ, ସଦାପ୍ରଭୁଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ କହେ।
ଯେଉଁମାନେ ତାଙ୍କ ଉପରେ ଭରସା ରଖନ୍ତି, ଯେଉଁମାନେ ତାଙ୍କର ବାକ୍ୟକୁ ବିଶ୍ୱାସ କରନ୍ତି, ସେ ସେମାନଙ୍କୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମକୁ ଆବରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ ଓ ତାହାଙ୍କ ସତ୍ୟତା ଢାଲ ଫଳକ ସ୍ୱରୂପ ଅଟେ। ଜଣେ ଯେତେବେଳେ ଜଣେ କୁକୁଡ଼ା ତାର ପିଲାମାନଙ୍କୁ ତାର ଡେଣା ତଳେ ସେ ଆଶ୍ରୟ ନିଏ, ଯଦି ଚିଲ ଆସେ ସେ କେବେ ମଧ୍ୟ ସେମାନଙ୍କୁ ଛାଡ଼ି ଦିଏ ନାହିଁ। ପ୍ରଭୁ ସେହି ପ୍ରକାର ସେ ଆମମାନଙ୍କୁ ତାଙ୍କ ଡେଣା ତଳେ ସେ ଆମମାନଙ୍କୁ ଆଶ୍ରୟ ଦେବେ। ତାର 5 ପଦ, ତୁମେ ରାତ୍ରିର ତାସ କିମ୍ବା ଦିବସର ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ଭୟ ତାଙ୍କ ନିକଟକୁ ଆସିବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ଉପରେ ଭରସା ରଖନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନଙ୍କ ଉପରକୁ ଭୟ ଆସିବ ନାହିଁ। ତୁମ ପାର୍ଶ୍ୱରେ ସହସ୍ର ଓ ତୁମ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ କତିକି ଆସିବ ନାହିଁ। ସେମାନଙ୍କୁ ପ୍ରଭୁ ସମସ୍ତ ମହାମାରୀରୁ ରକ୍ଷା କରିବେ। କରୋନା ଭାଇରସ ମହାମାରୀରୁ ମଧ୍ୟ ପ୍ରଭୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଯୋଗ୍ୟବନ୍ତ ଅଟନ୍ତି। ତୁମେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ, କାରଣ ହେ ସଦାପ୍ରଭୁ, ତୁମେ ମୋର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମେ ଆପଣା ବାସସ୍ଥାନ କରିଅଛ। ତୁମକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ସେ ତୁମର ସବୁ ଗତିରେ ତୁମକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ଆଉ ଏପରି ଲେଖାଯାଏ ତାର 15ରେ, ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାଙ୍କୁ ଉତ୍ତର ଦେବା, ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ଆମମାନଙ୍କ କରୋନା ଭାଇରସର ଯଦି ଭୟ ଅଛି, ଯଦି ଆମେ ସଦାପ୍ରଭୁଙ୍କ ନିକଟରେ ଯଦି ଆମେ ଆପଣା ଆପଣାର ଶରଣାପନ୍ନ ହଉ, ଶରଣ ନେଉ, ତେବେ ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ସେ ଆମମାନଙ୍କ ନିକଟରେ ପ୍ରାର୍ଥନା କଲେ ଆମେ ତାହାକୁ ଉତ୍ତର ଦେବା, ଦୁଃଖ ବେଳେ ଆମେ ତାହାର ସହବର୍ତ୍ତୀ ହେବା। ତାର 16 ପଦ ଲେଖାଯାଏ, ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମର ପରିତ୍ରାଣ ତାହାକୁ ଦେଖାଇବା। ସେ ଆମମାନଙ୍କୁ ଦୀର୍ଘାୟୁ କରିବେ। ତେଣୁ ଗୀତସଂହିତା 91 ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶକ୍ତି ଦିଏ। ଆମେ ବାରମ୍ବାର ଯଦି ଏହାକୁ ପଢ଼ି ଏହାକୁ ଯଦି ଆମମାନଙ୍କ ଜୀବନରେ ଧ୍ୟାନ କରୁ, ଆମମାନଙ୍କ ଜୀବନରୁ ସମସ୍ତ ପ୍ରକାର ଭୟ ଚାଲିଯିବ। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀମାନେ, ଯଦିଓ ଏହା ବିଜାତୀୟମାନେ ବିଶ୍ୱାସ କରିନପାରନ୍ତି, କିନ୍ତୁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ବାଇବଲ ଠାରେ ଶକ୍ତି ଅଛି ଆଉ ଏହା ଜୀବନ୍ତ ଈଶ୍ୱରଙ୍କ ବାକ୍ୟ। ଆଉ ଯଦି ଏହା ମାନି ଆମମାନେ ଯଦି ଏହି ଅନୁସାରେ ଆମମାନେ ଧ୍ୟାନ କରୁ, ଏ ବାକ୍ୟ ଆମ ହୃଦୟରେ ଯଦି ଆମେ ସଞ୍ଚୟ କରି ରଖୁ, ତେବେ କରୋନା ଭାଇରସର ଭୟ ଆମମାନଙ୍କ ମଧ୍ୟରୁ ଦୂର ହେବ। ପ୍ରଭୁ ଆମମାନଙ୍କ ମନରୁ ଭୟ ଦୂର କରିବେ। ତାଙ୍କର ବାକ୍ୟ ପଠାଇ ସେ ଆମମାନଙ୍କୁ ସୁସ୍ଥ ଏବଂ ଭୟ ରୂପୀ ଆତ୍ମାକୁ ଦୂର କରିବେ। ତେଣୁ କରୋନା ଭାଇରସର ଭୟରୁ ରକ୍ଷା ପାଇବା ନିମନ୍ତେ ଏକମାତ୍ର ମନ୍ତ୍ର ହେଲା ଗୀତସଂହିତା 91। ଯଦି ଆମେ ଗୀତସଂହିତା 91 ପଢ଼ି ତାକୁ ଯଦି ଆମେ ଧ୍ୟାନ କରୁ, ଆମମାନଙ୍କ ଜୀବନର ଭୟ ଚାଲିଯିବ ଏବଂ ଆମମାନଙ୍କ ମନରେ ଏକ ସୁସ୍ଥତା ଜୀବନ ଆମମାନେ କାଟିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କ ମନରେ ଶାନ୍ତି, ଆନନ୍ଦ ଏବଂ ଜ୍ଞାନ ବୁଦ୍ଧି ଦେଇ ଆନନ୍ଦର ସହିତ ଏହି ଦିନମାନଙ୍କରେ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।